Hello hello, guys, welcome back to my channel guys. ମତେ ଦେଖୁଥିବେ, ମାନେ ବର୍ଷା ହେଉଛି, ମାନେ କୋଲାରି ଧରିକି ନନଡ଼ କ'ଣ ପାଇଁ ହେଉଛି ଗାଇସ୍। ମାନେ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବାକୁ, ଆସିଲି ଭିଡ଼ିଓ ବନେଇ। ସରି, ସେମିତି କିଛି ନାହିଁ। ତ ଆପଣମାନେ ଭ୍ୟୁଜ୍ଟା ଦେଖିବି, ମାନେ ଏଇ ବର୍ଷା ସିଜିନ୍ରେ ମାନେ କେମିତି ଧାନ ଗଛ ମାନେ ଉଠିବ, ଫାଷ୍ଟ ଲାଷ୍ଟ ଦେଖେଇବି। ଆଉ ଗାଇସ୍, ବହୁତ ଦିନ ହେବ ଭିଡ଼ିଓ ବି ବନଉନଥିଲି, ତ କପି ଷ୍ଟ୍ରାଇକ୍ ଚ୍ୟାନେଲରେ ପଳେଇ ଆସିଥିଲା ନା, ସେଥିପାଇଁ। ତ ଚାଲ ଗାଇସ୍, ଦେଖିବା ମାନେ ଆମ ଗାଁର ପୋଖରୀ କେମିତି। ଏଇଟା ଆମର ମା ଅଛନ୍ତି, ମା ବୁଢ଼ୀ ମା। ଦେଖ, ମାଆଙ୍କ ପାଖରେ ବି ଗୋଟେ ବନ୍ଧଟି ଅଛି। ସେଇ ବନ୍ଧଟା ଏପର୍ଯ୍ୟନ୍ତ କାମ ହେଇନି, ଯାହା ହେଇଥିଲା। ଗାଇସ୍, ଚାଲ ଦେଖିବା କହିନା। ଗାଇସ୍, ଆଜି ଆପଣମାନଙ୍କୁ ମାନେ ଏମିତି ଦେଖେଇବି, ମାନେ ଏଇଟା କି ମାନେ ବର୍ଷାରେ କିଏ ଦେଖେ ନଥିବ ସେମିତି ଜିନିଷ ଦେଖେଇବି। ଚାଲନ୍ତୁ ଗାଇସ୍, ଦେଖିବା। ଆଉ ଦେଖ ଗାଇସ୍, ଏବେ ମାନେ ବର୍ଷା ସିଜିନ୍ ପଳେଇ ଆସିଲା, ମାନେ ଆଉ ମାନେ ରକ୍ଷା ନାହିଁ। ମାନେ ଯେତିକି ଖରା ସହିଥିଲ, ଏବେ ମାନେ ବର୍ଷାକୁ ସହିବାକୁ ପଡ଼ିବ। ମାନେ ଦିନ ରାତି 24 ଘଣ୍ଟା ଖାଲି ବର୍ଷା ହେବ। ଆଉ ଆମ ପଛରେ ଆକାଶ ଅଛି, ଆକାଶକୁ ଦେଖ, ମାନେ ଷ୍ଟିଲ୍ ବଡ଼ିରେ ଦେଖ, ଏଇଠି ପୁରା ତଳି ଲାଗିଛି ହେଲା। ମାନେ ଲୋକମାନେ ସମସ୍ତେ କହୁଥିଲେ ମାନେ ତଳି ଶୁଖିଗଲାଣି, ମାନେ ଏଥର ତଳି ଶୁଖିବନି ଆଉ, ମାନେ ଏମିତି ବର୍ଷା ହେବ ଯେ ମାନେ ବିଲ ପୁରା ଫୁଲ ହେବ ପାଣି। ତ ଦେଖନ୍ତୁ ଗାଇସ୍, ମାନେ ଏଇଟା ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ତ ଏଇଠି ଗୋଟେ ନୂଆଗିରି ଗୋଟେ କୁକୁଡ଼ା ଫାର୍ମ ତିଆରି ହେଇଛି। ଆଉ ଏଇଟା ଯେଉଁ ଆମ ବିଲ ଜାଗା ସାରା। ଆଉ ସେଇଠି ମାନେ ଦଲକ ଯେଉଁ ପୋଖରୀ ଯେଉଁ ବନ୍ଧ ବୋଲି କହୁଥିଲେ, ତ ସେଇଟା ସେଠୁ ଏବେ ଆମେ ମାନେ ଆସିଲୁ। ତ ଆମେ ଗାଧୋଇବାକୁ ଯାଇଥିଲୁ, ହେଲେ କ'ଣ କରିବା, ମାନେ ଲୋକମାନେ ଅଛନ୍ତି, ମାନେ ସ୍ତ୍ରୀ ଲୋକ ଯେଉଁ ଅଛନ୍ତି, ସେଥିପାଇଁ ଆମେ ରିଟର୍ଣ୍ଣ ଆସିଲୁ ହେରି। ତ ଚାଲ ଗାଇସ୍, ଆମେ ଯିବା ନଦୀକି, ନଦୀରେ କେତେ ପାଣି କ'ଣ ଆସୁଛି ସେଇଟା ଦେଖିବା ଚାଲ। ତ ଦେଖନ୍ତୁ ଗାଇସ୍, ମାନେ ଏଇଟା ହେଉଛି ବଡ଼ ଯେଉଁ କୁକୁଡ଼ା ଫାର୍ମ କହୁନଥିଲି, ଦେଖ ମାନେ ସେଇଠି ବି ଗୋଟେ ଅଛି, ମାନେ ଦୁଇଟା ହେଲା ଲାଗି ଲାଗି। ତ ଏବେ କୁକୁଡ଼ା ଫାଇନାଲି ନାହିଁ ଏଇଠି। ତ ଗଛପତ୍ର ବହୁତ ବଢ଼ିଆ ଅଛି, ମାନେ ଫଳମୂଳ ମାନେ ଟିକେ ଲଗେଇଛନ୍ତି ହେଲା, ମାନେ ପନିପରିବା ଚାଷ କରିଦେଇଛନ୍ତି। ମାନେ ବଢ଼ିଆ ସିଜିନ୍, ମାନେ ବର୍ଷା ସିଜିନ୍ରେ ଆହୁରି ବଢ଼ିଆ ହେଲା। ତ ଦେଖ, ଏବେ ଆସିଲା ମାନେ ନଦୀ ରୋଡ଼। ଏଇଟା ତ ଠାକୁରାଣୀ ମାଆଙ୍କ ପାଖକୁ ଯିବା ପାଇଁ ଏଇଟା ରୋଡ଼ଟା ଥିଲା। ମାନେ ଏଇ ଯେଉଁ ରୋଡ଼ ମାନେ ସିଧା ଏମିତି ଯାଇକି ମାନେ ରାଇଟ୍ ସାଇଡ଼୍ ବୁଲେଇକି ତ ଆଉ ଥରେ ସିଧା ଯିବେ, ତାପରେ ଯାଇକି ମା ଆସିବେ। ତ ସେଥିପାଇଁ ଏବେ ମୁଁ ଯାଇଥିଲି ଗାଇସ୍, ତ ଦଲକ ବନ୍ଧ ପାଖକୁ ଯାଇଥିଲି। ତ ଆମ ଗାଁଟା ଇଆଡ଼େ ହେଲା, ଆମେ ଯାଉଛୁ ଏବେ ନଦୀ ରୋଡ଼। ଗାଇସ୍, ନଦୀ ରୋଡ଼ଟା ଦେଖ, ମାନେ କେମିତି ଆଗେ କେମିତି ଥିଲା, ଏବେ କେମିତି ଅଛି ହେଲା। ଦେଖ, ମାନେ ବର୍ଷା ଦିନଟା ଯେତେବେଳେ ଆସିଲା, ତ ଆଜିଠୁ ଷ୍ଟାର୍ଟ ହେଲା ନା, ମାନେ ପାଣି ଆଗରୁ ବର୍ଷା ପୁରା ହେଉଥିଲା, ହେଲେ ବି ମାନେ ଏତେ ବର୍ଷା ହେଉନଥିଲା। ଏବେ ଫାଇନାଲି ବର୍ଷା ସିଜନ୍ ଆସିଲା ନା, ଏବେ ଦେଖିବା ମାନେ କେମିତି ମାନେ ଦି ସାଇଡ଼୍ ମାନେ ଗଛ ବଡ଼ ରହୁଛି, ମାନେ ଖରା ସିଜନରେ କେମିତି ଚାଞ୍ଚରା ରହୁଛି, ଆଉ ବର୍ଷା ଦିନରେ କେମିତି ଜଙ୍ଗଲ ରହୁଛି। ଆଉ ବର୍ଷା ଦିନ ତ ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ଆଗରୁ ବି ବର୍ଷା ହେଉଥିଲା, ହେଲେ ବି କମ୍ ହେଉଥିଲା। ଦେଖନ୍ତୁ ଗାଇସ୍, ମାନେ ପାଣି ବି ପୁରା ଫୁଲ୍ ହେଇଗଲାଣି ମାନେ ରୋଡ଼ ଉପରେ ହେଲା। ଯେତେବେଳେ ଏଇ ରୋଡ଼ ଉପରେ ଟ୍ରାକ୍ଟର ଯାଉଥିଲା ନା ଗାଇସ୍, ତ ସେତେବେଳେ ଦି ସାଇଡ଼୍ ମାନେ ଖାଲ ରହୁଥିଲା। ମାନେ ଟ୍ରାକ୍ଟର ଯେଉଁ ପଛ ଡାଲା ନାହିଁ, ସେ ଡାଲା ଦି ସାଇଡ଼୍ ମାନେ ଡାଲା ଯୋଗୁଁ ମାନେ ଖାଲ ହୋଇଯାଉଥିଲା। ତ ଗାଇସ୍ ଦେଖନ୍ତୁ, ମାନେ ଏଇଟା ହେଉଛି ମାନେ ଆମ ଗାଁ ଯେଉଁ ନଦୀ ନାହିଁ, ନଦୀ ମାନେ ଯେଉଁ ଦେଖ ବର୍ଷା ଟିକେ ଜୋରେ ହେଲା, ତ ଏଇଟା ହେଉଛି ମାନେ ବିଲର ସବୁ ପାଣି। ସେପଟେ ଗୋଟେ ନାଳଟେ ଅଛି, ସେଇଟାକୁ ବି ଯାଇକି ଗାଇସ୍ ଦେଖେଇବି। ଏବେ ସେ ନାଳରେ ପାଣି ନାହିଁ। ଯେତେବେଳେ ନାଳ ପାଣିଟା ଆସୁଛି ମାନେ ବିଲ ବାଟ ହେଇକି ମାନେ ଏମିତି ହେଇକି ଏମିତି ଡାଇରେକ୍ଟ ଏପଟେ ଯାଉଛି। ତ ଯେତେବେଳେ ଏଇ ଶଙ୍ଖ ନଥିଲା, ସେତେବେଳେ ମାନେ ପୁରା ରୋଡ଼ଟାକୁ ଭାଙ୍ଗି ଦେଉଥିଲା, ମାନେ ମଝିରୁ ପୁରା ଗଡ଼ିବ ଦେଇକି ଭାଙ୍ଗି ଦେଉଥିଲା, ଖାଲ ବି କରିଦେଉଥିଲା। ତ ଏବେ ଦେଖନ୍ତୁ, ଆମେ ଯାଉଛୁ ଫାଇନାଲି ନଦୀକି ହେଲା। ନଦୀକି ଯିବୁ ତ ଦେଖିବୁ କେତେ କ'ଣ ପାଣି ଆସିଲାଣି। ତ ଗାଇସ୍, ଏଇଟା ହେଉଛି ମାନେ ନଦୀ ଭିତରକୁ ଯିବା ପାଇଁ ରୋଡ଼ଟା। ଆଉ ଏଇଟା ଦେଖନ୍ତୁ, ମାନେ ଆମ ଗାଁର ଯେଉଁ ପାଣି ଟାଙ୍କି ନାହିଁ, ପାଣି ଟାଙ୍କି ମାନେ ଆମେ ଯେଉଁ ଗାଁ, ମାନେ ଆମେ ଗାଁ ଲୋକ ସମସ୍ତେ ଏଇଠୁ ପାଣି ପିଅନ୍ତି। ମୁଁ ବି ପିଏ ଏଇଠୁ, ମୁଁ ଗଲେ ଗାଁ ନା କ'ଣ ଗାଁରୁ। ତ ଦେଖ, ମାନେ ଡୋରଟା ଏଇଟା ଏମିତି। ତ ଏବେ ଫାଇନାଲି ଗାଇସ୍ ଗୋଟେ ରିସେଣ୍ଟଲି ମାନେ ପଡ଼ିଛି ମାନେ ଗୋଟେ ଫିଲ୍ଟର। ତ ଦେଖନ୍ତୁ ଗାଇସ୍, ମାନେ ଆମ ଗାଁର ବହିର ନାଁ ସବୁ ଏଇଠି ମାରା ହେଇଛି। ଏପର୍ଯ୍ୟନ୍ତ କିଛି ମାନେ ଦେଖ ପୁରା ନିଭିନି, ମାନେ ବର୍ଷା ଏତେ ପୁରା ଜୋର ହେଲାଣି, ମାନେ ପୋଷ୍ଟର ନିଭିନି। ତ ଦେଖ, ମାନେ ଏଇଟା ଏବେ ନୂଆ କିରି ତିଆରି ହେଇଛି, ସବୁ ୱେଲ୍ଡିଂ ମାରିଥିଲେ। ତ ଏଇଟା ହେଉଛି ଫିଲ୍ଟର ଗାଇସ୍। ଦେଖ ଫିଲ୍ଟର, ମାନେ ଏତେ ବଡ଼ ଫିଲ୍ଟର। ଏ ଫିଲ୍ଟରଟା କାମ କେମିତି କରେ? ମାନେ ଯେତେବେଳେ ନଦୀରୁ ପାଣିଟା ଆସେ, ତ ସେତେବେଳେ ଏଇ ଫିଲ୍ଟରକୁ ଆସେ, ଫିଲ୍ଟରରୁ ଆସିକି ଡାଇରେକ୍ଟ ଏପଟେ ହେଇକି ମାନେ ଟାଙ୍କି ଉପରକୁ ଯାଏ। ତ ଏଇ ଟାଙ୍କି ଉପରକୁ ଗଲା ପରେ ମାନେ ଡାଇରେକ୍ଟ ଫିଲ୍ଟର, ଯେତେବେଳେ ଏଇଠୁ ଫିଲ୍ଟର ହେଇକି ଟାଙ୍କି ଉପରକୁ ଯାଉଛି, ମାନେ ଟାଙ୍କିରୁ ପାଣିଟା ଡାଇରେକ୍ଟ ଗାଁକୁ ଯାଉଛି, ହେଲା। ମାନେ ସେପଟେ ଗୋଟେ ୱାଲ୍ଟେ ଅଛି, ସେ ୱାଲ୍ଟା ଗାଁକୁ ଯାଉଛି। ଆଉ ଏଇ ଯେଉଁ ପାଇପଟା ଦେଖୁଛି, ଏ ବେଷ୍ଟ ପାଣିଟା ଯାଉଛି, ହେଲା। ତ ଏମିତି ମାନେ ୱାଲ୍ ସବୁ ଅଛି। ତ ଏଇଠି ବି ଗାଇସ୍ ମାନେ ବହୁତ ବହୁତ ଲୋକ ବି ଏଇଠୁ ମାନେ ଗାଧୁଆ ପାଧୁଆ ଟିକେ କରନ୍ତି, ମାନେ ସୁଇମିଂ ଭଳିଆ ଦେଖାଯାଉଛି। ଦେଖ ଗାଇସ୍, ମାନେ ଉପରୁ ମାନେ ଖୋଲିଦେଲେ, ମାନେ ଏମିତି ଖୋଲିଦେଲେ। ତ ଇଏ ଖୋଲି ପାରିଲାନି, ଛାଡ଼ ଗାଇସ୍, ଚାଲ ଆଉ ଥରେ ନଦୀକି ଯିବା। ତ ମାନେ ସେଇଠୁ ଯୋଉ ପାଣିଟା ଆସୁଛି, ମାନେ କୋଉ ଟାଙ୍କିଟା ଚାଲ। ତ ଗାଇସ୍, ତ ଦେଖନ୍ତୁ, ମାନେ ଏଇଟା ହଉଛି ନଦୀ ରୋଡ, ହେଲା। ନଦୀ ରୋଡ ମାନେ ସିଧା ଯଦି ଯିବା ଆମ ଗାଁକୁ ଯିବା, ହେଲା। ତ ଏପଟେ ଯିବା ତ ଆମେ ନଦୀକି ଡାଇରେକ୍ଟ ଯିବା। ଏବେ ମୁଁ ଫାଇନାଲି ଆକାଶକୁ ଦେଇଦେଇଛି ତଲାରି, ମାନେ ସିଏ ପୁରା ଦେଶୀ ବୟ ଭଳିଆ ଦେଖାଯାଉଛି। କାହିଁକି ନା ମୁଁ ଯଦି ଗାଇସ୍ ଯଦି ତଲାରି ଯଦି ଲଗେଇଥାନ୍ତି ନା, ତ ମାନେ ଭଲସେ ଦେଖାଯାଉନି। ମାନେ ଉପରକୁ ଯଦି କରିବି, ମାନେ ବେଶୀ ହ୍ୱାଇଟ୍ ଦେଖାଯାଉଛି। ମାନେ ପଛର ଭ୍ୟୁଜଟା ଯଦି ମୋ ଫେସ୍ଟା ଦେଖିପାରିଲେ, ମାନେ ବରାବର ପ୍ରପରଲି ଦେଖାଯାଉଛି, ହେଲେ ବି କଳା ଦେଖାଯାଉଛି। ତ ଗାଇସ୍ ଦେଖନ୍ତୁ, ମାନେ ଏବେ ନଦୀ ମାନେ ଯେଉଁ ଗଡ଼ାଣିଆଟା, ସେ ଗଡ଼ାଣିରୁ ସବୁ ଯେତିକି ମାନେ ଧୋଇ ହେଇକି ଏବେ ପଳେଇବ ଡାଇରେକ୍ଟ ନଦୀକି। ତ ଏଇ ଜାଗାଟା ମାନେ କ'ଣ ହବ, ପୁରା ଖାଲ ହେଇଯିବ, ହେଲା। ତ ଏଇପଟେ ମାନେ ଆମ ଗାଁର ଯେତିକି ଯୋଉ ମା ଭଉଣୀ ମାନେ ସମସ୍ତେ ଯାଉଛନ୍ତି ଗାଧୋଇବା ପାଇଁ। ତ ଏଇପଟେ ଆମର ଯୋଉ ଭାଇମାନେ ସମସ୍ତେ, ଭାଇ ଆଉ ଯୋଉ ମାନେ ଆମ ଗାଁ କଥା କହୁଛି, ଆମେ ସମସ୍ତେ ଯାଉଛନ୍ତି, ଏପଟେ ପୁଅ ସେପଟେ ଝିଅ, ହେଲା। ତ ଚାଲନ୍ତୁ ଗାଇସ୍, ଏବେ ଦେଖିବା। ମାନେ ଏଇଠି ଗୋଟେ ପ୍ରଥମେ ଆପଣମାନେ ଦେଖିବେ, ଯଦି ଆମ ଗାଁକୁ ଆସୁଛନ୍ତି, ତ ଏଇଠୁ ଗୋଟେ ସମାଧିରେ ଦେଖିବାକୁ ପାଇବେ, ହେଲା। ତ ଏଇ ସମାଧିକୁ ଦେଖିକି ଡରେନି, ମାନେ ଟେନସନ୍ ନିଅନି। ଆମ ଗାଁରେ ଏତେ ଡର ଭୟ କିଛି ନାହିଁ। ଆଗେ ଥିଲା, ହେଲେ ଏବେ ଆଉ ଡର ଲାଗୁନି। ତ ଚାଲ ଦେଖିବା। ମାନେ ଦି ସାଇଡ୍ ମାନେ ଥିବ, ମାନେ ଯୋଉ କହୁନାହାନ୍ତି ଆମ୍ବ ଗଛ। ତ ଏତେ ଜୋରେ ବର୍ଷା ହେଉଛି ଗାଇସ୍, ହେଲେ ବି ମାନେ ଆମେ ଡାଇରେକ୍ଟ ନଦୀରେ ଅଛୁ। ମାନେ ନଦୀରେ କ'ଣ ପାଇଁ ଆସିଥିଲୁ, ମାନେ ଫାଇନାଲ୍ ତ ଆଉ ଭିଡ଼ିଓ ବନେଇ ହବନି। ମାନେ ବନେଇ ହବନି ମାନେ କ'ଣ, ଭୟ ଟିକେ, ମାନେ ଚ୍ୟାନେଲଟା ଯଦି ଷ୍ଟ୍ରାଇକ୍ ପଡ଼ିଗଲା, ମାନେ କପି ଷ୍ଟ୍ରାଇକ୍ ଯଦି ହେଇଗଲା, ତ କପି ଷ୍ଟ୍ରାଇକ୍ ତ ହେଇଯାଇଛି ନା, ଦରକାର ପଡ଼ିଲେ ଚ୍ୟାନେଲ୍ ବି ଡିଲିଟ୍ ହେଇପାରେ। ତ ସେଥିପାଇଁ ଗାଇସ୍ ଆମେ ଭିଡ଼ିଓଟା ବନେଇ ଦେଉଛୁ। ଆଉ ଆପଣମାନେ ଦେଖନ୍ତୁ ଗାଇସ୍, ମାନେ ଏଇ ଜାଗାଟା ଯେଉଁ ନାହିଁ, ଏଇଟା ହେଉଛି ଶ୍ମଶାନ ଘାଟ। ତ ଏଇଠି ମାନେ ଯେତେବେଳେ ଯାହାର ମୃତ୍ୟୁ ହେଇଯାଉଛି, ମାନେ କିଛି ନାହିଁ, ମାନେ ଘର ପରିକା କିଛି ନାହିଁ। ମାନେ ଲୋକମାନେ ଯେତେବେଳେ ମାନେ ପୁରା ଉଦାରେ କିଛି କରିବାକୁ ପଡ଼ିବ, ମାନେ ସେଇଟା ଗୋଟେ ବନେଇବାକୁ ପଡ଼ିବ, ନହେଲେ ହବନି। ତ ଗାଇସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମାନେ ଯେତେବେଳେ ମାନେ କାମ ହୁଏ, ନଦୀ କାମ, ତ ଏଇଠି ଗୁଡ଼ି ସିମେଣ୍ଟ ସବୁ କିଛି କାମ କରନ୍ତି। ତ ସେଥିପାଇଁ ଏ ଜାଗାଟା ପୁରା ଚାଞ୍ଚରା ହେଇକି ରହୁଛି, ହେଲା। ତ ଦେଖ, ଏଇଟା ଯୋଉ ଟାଙ୍କି କହୁନଥିଲି, ଏଇ ଟାଙ୍କି ଉପର ବାଟେ ବି ବେଳେ ବେଳେ ନଦୀରେ ଫୁଲ ପାଣି ହେଇଗଲେ ଉପର ବାଟେ ବି ପାଣି ଆସିଯାଏ, ହେଲା। ତ ଏବେ ଦେଖ କି ଆଉ କିଛି ଦେଖାଯାଉନି, ମାନେ ଏଇଟା ପୁରା ନଦୀ, ବହୁତ ବଡ଼ ନଦୀଟା ଆମ ଗାଁର। ତ ଉପର ବାଟେ ବି ପାଣି ଯାଏ, ତ ପାଣି ଫୁଲ ହେଇଯାଏ। ମାନେ ଯେତେବେଳେ ପାଣି ଆଇକି ପୁରା ଟାଙ୍କିଟା ପୁରା ବୁଡ଼େଇ ଦିଏ, ତାପରେ ସେତେବେଳେ ମାନେ ଭିତରେ ପାଣି ପଡ଼ିଯାଏ। ସେ ପାଣି ଆଗକୁ ହେଲେ ଆମେ ପିଉଥିଲୁ। ଏବେ କ'ଣ ଗାଇସ୍, ଏବେ ଟେନସନ୍ ନାହିଁ, ଫିଲ୍ଟର ହେଇଗଲାଣି ନା, ଟେନସନ୍ ନାହିଁ। ତ ଦେଖ, ଏଇ ଜାଗାଟା ମୁଁ ଯୋଉ କହୁଥିଲି, ମାନେ ଉଠାଣରୁ ମାନେ ପାଣିଟା ସେଇଠୁ ଗଡ଼ି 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 ଆଉଛି, ଏପଟେ ଯାଉଛି, ସେପଟେ ଯାଉଛି, ହେଲା। ତ ଏଇପଟେ ଯାଇକି ମାନେ ରାସ୍ତାଟା ପୁରା ମାନେ ଖରାପ ହେଇଗଲାଣି, ମାନେ ପୁରା ଧୋଡ଼ା। ତ ଦେଖନ୍ତୁ, ମାନେ ଏଇଟା ପୁରା ଯିବେ, ମାନେ ସିଆଡ଼େ ଯଦି ଯିବେ ତ ପୁରା ଆମ୍ବ ତୋଟାଟା ଦେଖିବେ, ପୁରା ବେଶୀ ଆମ୍ବ ଗଛ ଲାଗିଛି। ଆଉ ଦେଖ କେମିତି ରାସ୍ତା ଅଛି, ମାନେ ଦେଖ। ଦେଖନ୍ତୁ ଗାଇସ୍, ଦେଖ, ମାନେ ସେତେବେଳେ ଆମେ ସକାଳେ ଆସିଥିଲୁ, ମାନେ ଏଇ ଜାଗାରେ ମାନେ ଟୋଟାଲି ଦେଖ ପଇଯାଉଛି ଗୋଡ଼, ହେଲା, ଗୋଡ଼ ପଇଯାଉଛି। ତ ସେତେବେଳେ ଆସିଥିଲୁ, ମାନେ ଟୋଟାଲି ପାଣି ନଥିଲା। ମାନେ ଏବେ ଟିକେ ପାଣି ଆସିଲାଣି, ବର୍ଷା ହେଲାଣି ନା, ପାଣି ଆସିଲାଣି। ତ ଏବେ ଆମେ ସେଇଠିକି ଯିବା, ସେଇଠିକି ଏବେ ସେଇଠି ଆମେ ଗାଧୁଆ ପାଧୁଆ ଟିକେ ହେଉଛି। ତ ଚାଲ ଉପରକୁ ଯିବା ଟାଙ୍କି ପାଖକୁ। ଏଇଟା ହେଉଛି ଯୋଉ ପାଣି ଟାଙ୍କି କହୁଥିଲି, ତ ସେ ପାଣି ଟାଙ୍କି। ତ ଦେଖ ଗାଇସ୍, ଏଇ ରାସ୍ତାଟା ମାନେ ଯୋଉ ଆପଣମାନେ ଦେଖୁଥିବେ, ଏ ରାସ୍ତା କ'ଣ ପାଇଁ ପଡ଼ିଛି? ଏ ରାସ୍ତା ମାନେ ଗୋଟିଏ କାରଣ ଯୋଗୁଁ, ମାନେ ଗାଇସ୍, ଯେତେବେଳେ ମାନେ ପାଣି ଯେତେବେଳେ ଶୁଖି ଯାଇଥିଲା ନଦୀରେ, ସେତେବେଳେ ଆମ ଗାଁକୁ ପାଣି ଯାଉନଥିଲା। ମାନେ ପାଣିଟା କେମିତି ଯିବ ଗାଇସ୍? ତ ଏଇଠି ଗୋଟେ ନଳାଟେ ପଡ଼ିଛି। ଏଇ ନଳାଟା ଯୋଉ ପଡ଼ିଛି, ମାନେ ଏଇ ଟାଙ୍କିକୁ କନେକ୍ସନ ହେଇଛି, ହେଲା। ନଳାକୁ ଆଉ ପାଣି ପାଇଲାନି, ମାନେ ପୁରା ଶୁଖି ଯାଇଥିଲା ନା ସେତେବେଳେ। ପୁଣି ଆଉ ଥରେ ଖୋଳିକି, ତ ପୁଣି ଆଉ ଥରେ ମାଟି ଏମିତି କରିଦେଇଥିଲେ ନା, ତାପରେ ଆଉ ଥରେ ସେ ନଳାଟା ପକେଇକି, ଜାଲି ଆଉ ଥରେ ପକେଇକି, ତାପରେ ଆଉ ଥରେ ଯାଇକି ପାଣି ଏବେ ଗାଁକୁ ଉଠୁଛି। ସେଥିପାଇଁ ଗାଇସ୍, ଆଉ ଥରେ ଶୁଖି ଯାଇଥିଲା। ହେଲେ ବି ଶୁଖିଗଲେ କ'ଣ ହବ ଗାଇସ୍? ମାନେ ସେଇଠି ଯୋଉ ବାଲି ଦେଖୁଛନ୍ତି ଆପଣମାନେ, ସେଇ ବାଲିରେ ଆଉ ଥରେ ମାନେ ବସ୍ତା କରିକି, ବାଲି ବସ୍ତା କରିକି, ତ ଏଇଠି ମାନେ ଆଉ ଥରେ ପୁରା ବନ୍ଧେଇଥିଲେ, ହେଲା। ତ ଦେଖ, ଏବେ ବି ମାନେ ସେଇ ଯୋଉ ବସ୍ତା ଗୁଡ଼ିକ ପଡ଼ିଛି। ହେଲେ ବି ଗାଇସ୍, ଏବେ ମାନେ ଗାଧୋଇବା ପାଇଁ ଏଇଠି ଟିକେ ଖାଲ ହେଇଯାଇଛି, କାହିଁକି ନା ଏଇଠି ପାଣି ଯେତେବେଳେ ସ୍ରୋତ ହୁଏ, ତ ସେଇଠି ଖାଲ ହେଇଯାଇଛି, ହେଲା। ତ।
ଏବେ ଦେଖ, ସେପଟେ ମାନେ ଏମିତି ପାଣି ଯାଉଛି, ଏପଟେ ଏମିତି ପାଣି ଯାଉଛି ପୁରା। ଏବେ ଛୋଟ ଜଙ୍ଗଲ ଗଛ ବି ହେଇନଥିଲା, ଏବେ ଗାଇସ୍ କିଛି ଦିନ ମାନେ ବର୍ଷା ହେଇଗଲା ନା, ସେଥିପାଇଁ ଜଙ୍ଗଲ ଗଛ ବି ଉଠି ଯାଇଛି। ତ ଏବେ ଗାଇସ୍ ଆମେ ଫାଇନାଲି ନଦୀ ମଝିରେ ଅଛୁ। ଯଦି ଫୁଲ ପାଣି ଆସିବ, ଆକାଶ କଣ କରିବାରେ?
ଭାଇଆ ଘରକୁ ଆଉ ନହେଲେ ବୁଡ଼ିଯିବା ଆଉ।
ତ ମାନେ ପୁରା ଫୁଲ ପାଣି ଆଇଲେ ମାନେ ପୁରା ଭାସି ପଳଉ ହେଲା। ତ ଏମିତି ଦେଖ ଗାଇସ୍, ମାନେ ସକାଳେ ଆସୁଥିଲୁ ଟୋଟାଲି ପାଣି ନଥିଲା, ଏବେ ପୁରା ପାଣି ହେଇଗଲାଣି, ମାନେ ଗୋଳିଆ ଗୋଳିଆ ପାଣି, ମାନେ ଚିନି ଟିକେ ପକେଇଲେ ଚା ହେଇଯିବ। ଚାଲନ୍ତୁ ଗାଇସ୍, ଏବେ ଆଉ ଥରେ ଯିବା। ମାନେ ଦେଖ, ଆଉ କିଛି ଦେଖାଯାଉନି। ମାନେ ଏବେ ଯିବା ଦଲଗ ବନ୍ଧ, ମାନେ ସେ ମା ଜଣକ ଗାଧଉଥିଲେ, ସେଥିପାଇଁ ଆମେ ଆଉ ଯାଇପାରିଲୁନୁ। ଏବେ ଚାଲ ଗାଇସ୍ ଦେଖିବା ମାନେ ସେଇ ଜାଗାରେ କେମିତି ଏବେ ପାଣି ଅଛି। ତ ଦେଖ, ମାନେ ଏବେ ପୁରା ପାଣି ମାନେ ଧୀରେ ଧୀରେ ଆସିଲାଣି। ତ ମାନେ ଯାହା ଜଣା ପଡୁଛି, କାଲି ଦେଖିଲା ଗୋଟେ ଜାଗାଟା ଆଉ କିଛି ନଥିବ, ପୁରା ଧୋଇ ହେଇଯାଇଥିବ, ରାସ୍ତା ଆଉ ହବନି ଗାଇସ୍। ତ ଦେଖ, ମାନେ ଏଇଠି ବି ଧୀରେ ଧୀରେ ମାନେ ଦେଖ ପୁରା ଖାଲ ହେଇଗଲାଣି, ଦେଖ, ପୁରା ଖରାପ ହେଇଗଲାଣି ଗାଇସ୍। ଦେଖ, ମାନେ ଧୀରେ ଧୀରେ ମାଟି ଧୁସୁଛି ହେଲା। ତ ଯାହା କହୁଛ କୁହ ଗାଇସ୍, ମତେ କେମିତି ଗୋଟେ ଲାଗୁଛି, ମାନେ ଏଇ ଜାଗାରେ ଡର ଟିକେ ଲାଗୁଛି। ମୁଁ ଆପଣମାନଙ୍କୁ କହିଦେଲି ନିଶ୍ଚୟ, ମାନେ ଏଇ ଜାଗାରେ ମାନେ ଡର ଲାଗେନି। ତ ମତେ ଏଇ ଜାଗାକୁ ଆସିଲେ ଗାଇସ୍ ବହୁତ ଡର ଲାଗେ। ଆହୁରି ଦେଖ, ବର୍ଷା ସିଜନରେ ଆମେ ବୁଲୁଛୁ, ମାନେ ଦରକାର ପଡ଼ିଲେ ବାରହା ବି ଆସିପାରେ, ବହୁତ ବଡ଼ ବଡ଼ ସାପ ବି ଆସିପାରେ। ହେଲେ ବି ମାନେ ଗାଇସ୍ ଏମିତି ଆମେ ଟିକେ ବୁଲିବାଟା ଟିକେ ମଜା ଲାଗେ, ମାନେ ବର୍ଷା ଦିନେ ତ ମାନେ ଆଉ ବୁଲି ପାରିବାନି ନା, ତ ସେଥିପାଇଁ ମାନେ ବୁଲି ପାରୁନି, ମାନେ ଜଙ୍ଗଲ ହେଇଗଲା, ବୁଲି ପାରିବୁନି। ମାନେ ଏଇ ଜାଗାରେ ମାନେ ବାରହା ବି ବୁଲୁଛି ଗାଇସ୍, ବାରହା, ତ ବହୁତ ଭୟ ଲାଗେ। ତ ଚାଲ ଗାଇସ୍, ଏବେ ଆସିଗଲୁ ମାନେ ହୁଡ଼ା, ମେନ୍ ହୁଡ଼ା। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ମାନେ ସେତେବେଳେ ମାନେ ଗୋଟେ ମାଆଟେ ମାନେ ଗାଧଉଥିଲେ, ତ ସେଥିପାଇଁ ଆମେ ପଳେଇଲୁ ଆଉ ଭିଡ଼ିଓ ବନେଇଲୁନି। ତ ଗାଇସ୍, ଏଇ ଜାଗାଟା ମାନେ ଦେଖୁଥିବ, ତ ଏଇଟା ଅଛି ମାନେ ଯୋଉ ଆମ ଗାଁର ମାନେ ଠାକୁରାଣୀ ମାନେ ଇଏଟା ଥିଲା, ମାନେ ଠାକୁରଙ୍କ ଜାଗାଟା ଥିଲା। ଏଇ ଜାଗାଟାରୁ ମାନେ ମାଟି ନେଇକି ମାନେ ଯୋଉ ନଦୀ ହୁଡ଼ାଟା ନାହିଁ, ସେ ହୁଡ଼ାଟା ତିଆରି ହଉଥିଲା ହେଲା। ମାନେ ପ୍ରଥମେ ସେଇ ଜାଗାଟା ଯୋଉ ବର, ତ ସେଇ ବର ଗଛଠୁ ଗାଇସ୍ ମାନେ ସେତିକି ଖାଲ ଥିଲା, ସିଆଡ଼ୁ ସେତିକି ମାନେ ଖାଲ ଥିଲା, ଏତିକି ହେଇନଥିଲା। ମାନେ ରୋଡଟା ଯେତେବେଳେ ମାନେ ନଦୀ ହୁଡ଼ାଟା ଯେତେବେଳେ ପଡ଼ିଲା, ମାନେ ନଦୀ ରୋଡ ଏବେ ମାନେ ସିଧା ଗୋଟେ ବ୍ରିଜ ପଡ଼ିଥିଲା, ଏବେ ପର୍ଯ୍ୟନ୍ତ ସେ ବ୍ରିଜ କାମ ହେଇନି। ତ ମାନେ ଏମିତି ଏଇଟା ବନ୍ଧ ତିଆରି ହେଇଛି ଗାଇସ୍। ତ ମାନେ ଗାଇସ୍, ମୁଁ ଏଇଟା କହୁଛି, ମାନେ ଏଇଟା ଏବେ ଆମ ଗାଁରେ ଏଇଟା ଗୋଟେ ବନ୍ଧ ହେଇଯିବ, ମାନେ ପୋଖରୀ। ତ ଏଇଟା ଏବେ ବନା ହବ।